କଳାହାଣ୍ଡି ଜିଲ୍ଲା ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ୬ ନମ୍ବର ରାଜ୍ୟ ରାଜପଥ ଯାତ୍ରୀଙ୍କ ପାଇଁ ମରଣ ଯନ୍ତା ସାଜିଛି। ଭବାନୀପାଟଣାରୁ ରାୟଗଡ଼ାକୁ ଯାଉଥିବା ସମୟରେ କାଉଗୁଡ଼ା ଏବଂ ସିକେରକୁପା ଛକ ମଝିରେ ଥିବା ୬ ନମ୍ବର ରାଜ୍ୟ ରାଜପଥର ବ୍ରିଜ୍ ଉପରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ବ୍ରିଜ୍ ଉପରେ ଆଣ୍ଠୁଏ ପାଣି ଜମି ରହୁଥିବା ବେଳେ ବିଭିନ୍ନ ଖାଲ ସବୁ ସୃଷ୍ଟି ହୋଇଛି, ଯାହାଫଳରେ କି ଯାତ୍ରୀମାନେ ଯିବା ଆସିବା ସମୟରେ ବିଭିନ୍ନ ସମସ୍ୟା ହେଉଥିବା ବେଳେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଏ ରାସ୍ତା ମୁଖ୍ୟତଃ କେବଳ ବିଶାଖାପାଟଣାରୁ ରାୟପୁରକୁ ସଂଯୋଗ କରିବା ସହିତ ଭବାନୀପାଟଣା, ରାୟଗଡ଼ା, ଲାଞ୍ଜିଗଡ଼, ବିଶ୍ୱନାଥପୁର, କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼, ଥୁଆମୂଳ, ରାମପୁର, କେସିଙ୍ଗା, ବଲାଙ୍ଗୀର, ସମ୍ବଲପୁର, ଖରିଆର, ନୂଆପଡ଼ା ସହ ବିଭିନ୍ନ ସ୍ଥାନକୁ ମଧ୍ୟ ସଂଯୋଗ କରୁଥିବା ବେଳେ ଏହି ବ୍ରିଜ୍ ଆଜକୁ ପ୍ରାୟ 3 ବର୍ଷ ଉପରେ ହେବ ଏହି ସମସ୍ୟା ଦେଇ ଗତି କରୁଥିବା ବେଳେ ଏହାକୁ ନେଇ ନା ସ୍ଥାନୀୟ ପ୍ରଶାସନ କି ଡବଲ ଇଞ୍ଜିନ୍ ସରକାର କାହାରି ଏହା ଉପରେ ନିଘା ନାହିଁ। ଦେଖାଯାଉ ଆଗାମୀ ଦିନରେ ଆମ ନ୍ୟୁଜ୍ ମାଧ୍ୟମରେ ଯଦି ସରକାରଙ୍କ ପାଖରେ ଏହା ଦୃଷ୍ଟି ଆକର୍ଷଣ ହୋଇପାରିବ, ତାହେଲେ ଏହି କାଉଗୁଡ଼ା ଓ ସିକେରକୁପା ମଝିରେ ଥିବା ବ୍ରିଜ୍ର ମରାମତି କାମଟି ଅତି ଶୀଘ୍ର ହୋଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶେଖର ସୁମନ ଦାସଙ୍କ ରିପୋର୍ଟ, HRTV Odia.